ଯୁକ୍ତ ଦୁଇ ବିଜ୍ଞାନ ବିଭାଗର ବଟାନି ଓ ଜୁଲୋଜି ପରୀକ୍ଷା ଏକାସାଙ୍ଗେ ହେବା ନେଇ ଦେଖାଦେଇଛି ବିରୋଧର ସ୍ୱର। ପ୍ରତିବାଦରେ ଆଜି ଛାତ୍ରଛାତ୍ରୀ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆଗରେ ବିକ୍ଷୋଭ କରିବା ସହ ଅଲଗା ଅଲଗା ପରୀକ୍ଷା ଦାବି କରିଛନ୍ତି। ସେପଟେ କର୍ତ୍ତୃପକ୍ଷ କହିଛନ୍ତି, ନଭେମ୍ବର ଶେଷ ସୁଦ୍ଧା ଦେଖାଦେଇଥିବା ଏହି ସମସ୍ୟାର ସମାଧାନ ହେବ।
ଯୁକ୍ତ ଦୁଇ ବିଜ୍ଞାନ ବିଭାଗର ବଟାନି ଓ ଜୁଲୋଜି ପରୀକ୍ଷା ଗୋଟିଏ ଦିନରେ ହେବାକୁ ନେଇ ବିରୋଧ। ଛାତ୍ରଛାତ୍ରୀଙ୍କ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆଗରେ ବିକ୍ଷୋଭ ପ୍ରଦର୍ଶନ। ସୂଚନା ଅନୁସାରେ ମାର୍ଚ୍ଚ 23ରେ ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀ ବାୟୋଲୋଜି ଅର୍ଥାତ୍ ବଟାନି ଓ ଜୁଲୋଜି ଏକାସଙ୍ଗେ 3 ଘଣ୍ଟା ଭିତରେ ଦେବେ। ପ୍ରଥମ ବର୍ଷ ସହ ଦ୍ୱିତୀୟ ବର୍ଷ ଟେଷ୍ଟ ପରୀକ୍ଷା ଛାତ୍ରଛାତ୍ରୀ ପୃଥକ ପୃଥକ ଦେଇଥିବା ବେଳେ ଏନେଇ କୌଣସି ପୂର୍ବ ସୂଚନା ଦିଆଯାଇନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ଆମେ ଫାର୍ଷ୍ଟ ଇୟର ଟେଷ୍ଟ ପରୀକ୍ଷା ଆମେ ବଟନୀ ଜୁଲୋଜି ଅଲଗା ଅଲଗା ଟେଷ୍ଟ ପରୀକ୍ଷା ବି ଅଲଗା ଅଲଗା ଦେଇଥିଲୁ। ସେମାନେ ଆଟଲିଷ୍ଟ ମାନେ ଯଦି ବଟନୀ ଜୁଲୋଜିକୁ ଏକା ସାଙ୍ଗରେ କରିବାର ଥିଲା, ତାହେଲେ ସେମାନେ ପ୍ଲସ୍ ଆଗରୁ କହିଦେବା କଥା, ଆମେ ମେଣ୍ଟାଲି ପ୍ରିପେୟାର ହେଇଥାନ୍ତୁ। ବର୍ତ୍ତମାନ ଡିମାଣ୍ଡ ହେଉଛି ବଟନୀ ଜୁଲୋଜିକୁ ଅଲଗା ହଉ, ତା ଭିତରେ 2 2 ଘଣ୍ଟା ଗ୍ୟାପ୍ ଦେବେ।
ଆମେ କହୁଛୁ ଯେ ଯେମିତି ଆଗରୁ ଥିଲା ପାଟର୍ନ ଯାହା ଥିଲା, ମାନେ ବଟନୀ ଜୁଲୋଜି ଅଲଗା ଅଲଗା ହେଉଥିଲା, ସେମିତି ହଉ। ପୁଣି ଆର ବର୍ଷ 2 2 ଘଣ୍ଟା ଥିଲା, ଏ ବର୍ଷ ମିଶେଇ 3 ଘଣ୍ଟା ଟୋଟାଲି କରିଦେଇଛନ୍ତି। ଆପଣ ଏ କଥାଟା ବର୍ଷା ଆଗରୁ କହିଲେନି, ଆମେ ସେ ଅନୁସାରେ ପ୍ରିପେୟାର ହେଲୁ ନା। ଆମେ କେମିତି ଜାଣିଲୁ ଯେ ଏକା ହେବ ବୋଲି? ଅଲଗା ଅଲଗା ହେଉଥିଲା, ଆମେ ଭାବିଲୁ ସେଇ ଅନୁସାରେ ପ୍ରିପେୟାର କରୁଛୁ। ହଠାତ୍ କହିଲେ ଆମର ଯେତେ ହେଲେ ବି ଯେତେ ପଢ଼ିଲେ ବି ପ୍ରେସର ହେବ ନା ନାହିଁ ଆମ ଉପରେ?
ବିକ୍ଷୋଭ ଓ ନାରାବାଜି ଲାଗି ରହିଥିବାରୁ କାଉନସିଲ୍ କର୍ତ୍ତୃପକ୍ଷ ପିଲାଙ୍କ ଦାବିପତ୍ର ରଖିଥିଲେ। ଏହାପରେ ମଧ୍ୟ ଲିଖିତ ଆକାରରେ ଦେବା ପାଇଁ ପିଲାମାନେ ଜିଦ୍ ଧରି ବସିଥିଲେ। ପରେ ନଭେମ୍ବର ଶେଷ ସୁଦ୍ଧା ସମାଧାନ କରାଯିବ ବୋଲି କାଉନସିଲ୍ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଦିଆଯାଇଥିଲା।
ବାୟୋଲୋଜି ଭିତରେ ଆମର ବଟନୀ ଜୁଲୋଜି ଦୁଇଟି ସେକ୍ସନ୍ ଅଛି, କିନ୍ତୁ ଆଜି କିଛି ପିଲା ଆସି ଯେଉଁ ଦାବିପତ୍ର ଦେଇଛନ୍ତି ଯେ ଏହାକୁ 2 ଦିନରେ କରାଯାଉ ବୋଲି, ଏ ବିଷୟରେ ଅଧ୍ୟକ୍ଷଙ୍କ ଅବଗତ କରାଯିବ। ଆମର ପରୀକ୍ଷା କମିଟି ଅଛି, ସେମାନଙ୍କର ଅବଗତ କରାଯିବ। ସର୍ବଭାରତୀୟ ଧାରାରେ ରହିବା ପାଇଁ ଏବଂ ଆମ ଛାତ୍ରଛାତ୍ରୀମାନଙ୍କ ମଙ୍ଗଳ ପାଇଁ ପରିଷଦ ସେମିତି ପଦକ୍ଷେପ ନେବ।
ସିବିଏସ୍ଇ ଢାଞ୍ଚାରେ ପ୍ରଥମ ଥର ପାଇଁ କାଉନସିଲ୍ ପରୀକ୍ଷା କରିବାକୁ ଯାଉଛି। ଆଉ ପରୀକ୍ଷା ସୂଚୀ ବାହାରିବା ପରେ ବିବାଦ ଦେଖାଦେଲାଣି। ଆଗକୁ ପରୀକ୍ଷା ପରିଚାଳନା କିପରି ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସ, ଓଟିଭି।